ଶୁଣିଥିଲି ଦ୍ୱାପର ଯୁଗରେ ଯମୁନା କୂଳରେ କଦମ୍ବ ଗଛ ଉପରେ ବସି ଶ୍ରୀକୃଷ୍ଣ ଯେତେବେଳେ ବଂଶୀର ସ୍ୱର ତୋଳୁଥିଲେ, ସାରା ଗୋପପୁରଟା ରଙ୍ଗୀନ ହେଇଯାଉଥିଲା। ଗୋପ ନାରୀମାନେ ସବୁ କାମଧନ୍ଦା ବନ୍ଦ କରି କାନ ଡେରି ମତୁଆଲା ହେଇଯାଉଥିଲେ ସେ ବଂଶୀର ସ୍ୱରରେ। ହେଲେ ରାଧାରାଣୀ ପାଗଳଙ୍କ ଭଳି ଧାଇଁ ଯାଉଥିଲେ ଯମୁନା କୂଳକୁ ଆଉ କହୁଥିଲେ, ବନ୍ଦ କର କହ୍ନେଇ, ବନ୍ଦ କର, ବନ୍ଦ କର ତମର ସେ ବଂଶୀ ସ୍ୱର, ତା ନହେଲେ ମୁଁ ଅଣନିଶ୍ୱାସୀ ହେଇ ମରିଯିବି, ମରିଯିବି, ମୁଁ ମରିଯିବି। ହେଲେ ଏ ଗୋପାଳପୁରରେ ସେସବୁ ଖୋଜିଲେ ମିଳିବ କୋଉଠି? ଏଠି ଆମ ରାଧା ରଙ୍ଗିଲା ସତ, ହେଲେ ମୋ ବଂଶୀର ସ୍ୱରରେ ସେତେଟା ଉଚାତ ନାହିଁ, ଯୋଉଥିପାଇଁ କି ଆମ ରଙ୍ଗିଲା ରାଧିକା ହେଇପାରୁନି ମୋ ମନ ହୃଦୟର ରଜନୀଗନ୍ଧା।
କିରେ ପୁଅ ପିଲାଟେ ହେଇ ତୁ ଏମିତି ଚମକି ପଡୁଛୁ କଣ? ମାଇଚିଆ କୋଉଠିକା।
ଭଲ କଥା ତୁ କହୁଛୁ।
ଆରେ ଏଠି ତ କାହିଁ କେହି ନାହାନ୍ତି, ହେଲେ ତୁ ମତେ ଆମ୍ବ ଟିକକୁ କାହିଁ ଡାକିଥିଲୁ?
କାହିଁକି ଡାକିଥିଲି, କାହିଁକି ଡାକିଥିଲି?
କାହିଁକି ଡାକିଥିଲୁ?
ମନେ ପଡିଲା।
ମନେ ପଡିଲା?
ତତେ ଗୋଟେ କଥା କହିବାର ଥିଲା ତ ସେଇଥିପାଇଁ ଡାକିଥିଲି।
କଥା? କି କଥା?
ମାନେ କଥା କଣ କି ରାଧା?
ହଁ, କହୁନୁ କହ।
ମୁଁ ନା ମୁଁ ତତେ ବହୁତ ଭଲ ପାଏ।
ହଁ। ଏଲୋ ମୋ ମାଲୋ। ଆରେ ତୁ କଣ ମତେ ଏକା ଭଲ ପାଉଛୁ? ଏଇ ଗାଁଟା ସାରା ପରେ ମତେ ସମସ୍ତେ ଭଲ ପାଆନ୍ତି।
ଏ ନା ମ, ମୋ ଭଲ ପାଇବା ନା ସେମାନଙ୍କ ଠାରୁ ଟିକେ ଅଲଗା।
ଆଚ୍ଛା, ସେଇଟା କଣ ମୁଁ ଜାଣିନି କି?
କାଇଁ, କଣ ଜାଣିଛୁ ଶୁଣେ?
ଆରେ କୁନି, ମୁନି, ଝୁନା, ରାନୁ, ମୁନି, ମନୀଷା, ରାହୁଲ, ପିଣ୍ଟୁ, ଚିଣ୍ଟୁ, ଏମାନଙ୍କୁ ଭଲ ପାଇବା ଟିକେ ଅଲଗା। କାହିଁକି କହନି?
କାହିଁକି?
ଯେତେ ଯାହା ହେଲେ ବି ଆମେ ସବୁ ସାଙ୍ଗ ନା।
ହାତ ତେରିକା। ଆଲୋ, ମୁଁ କଣ ତତେ ସେ ଭଲ ପାଇବା କଥା କହୁଛି?
ଆଉ କୋଉ ଭଲ ପାଇବା କହୁଛୁ ଯେ?
କୋଉ ଭଲ ପାଇବା, କୋଉ ଭଲ ପାଇବା? ହଁ, ମନେ ପଡିଗଲା ରାଧା।
ମନେ ପଡିଲା? ହଉ କହ।
ଯୋଉ ଭଲ ପାଇବାକୁ ନେଇ ବାହାଘର ହୁଏ।
ମାନେ?
ମାନେ କଥା କଣ କି ରାଧା, ତତେ ବାହା ହବା ପାଇଁ ନା ମୋର ଭାରି ଇଚ୍ଛା ହଉଛି।
କଣ କହିଲୁ, କଣ କହିଲୁ? ତୁ ମତେ ବାହା ହବୁ?
ହଁ, ଦେଖ ରାଧା, ତୁ ଖାଲି ମତେ ହଁ କହିଦେ, ଦେଖିବୁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ମଉସାଙ୍କୁ ସବୁ କଥା କହିଦେବି। ଧାତ ତେରିକା, ଆଲୋ ସବୁବେଳେ କଣ ଏଠି ବୁଢୀଙ୍କ ଭଳିଆ ହସୁଛୁ? ଏଇଟା କଣ ଗୋଟେ ହସିବା କଥା?
ନାଇଁ ତ କଣ? ଆରେ ତମକୁ ଟିକେ ଲାଜ ଅଛି, ଏମିତିଆ କଥା କହୁଛୁ?
ତାହେଲେ ମୁଁ କଣ ତୋ ପସନ୍ଦ ନୁହଁ?
ଆରେ ପସନ୍ଦ ଅପସନ୍ଦ କଣ ଅଛି କହିଲୁ? ତୁ ତ କାମଧନ୍ଦା କିଛି କରୁନୁ। ମଉସୀ ମାଉସୀ, ମଉସା ମାଉସୀ ମରିଗଲା ପରେ ଖାସ୍ ଏଇ ବଇଁଶୀଟାକୁ ପକେଇ ଗାଁ ସାରା ବାବନା ଭୂତ ଭଳିଆ ବୁଲୁଛୁ।
ରାଧା!
ଆଉ ମନ୍ଦିରରୁ ବାସନ ସଫା ସଫି କରି ଯାହା ପଇସା ଆଣୁଛୁ ନିଜେ ଖାଇ ଦଉଛୁ। ଆଚ୍ଛା, ମତେ ବାହା ହେଇ ତୁ କଣ ଭିକ ମାଗି ଆଣି ବସିବୁ?
ଏ ରାଧା, ଜମା ନାହିଁ। ଶୁଣ ରାଧା, ତତେ ବାହାହେଲା ପରେ ନା ମୁଁ ସହରକୁ ଯାଇ କଣ ଗୋଟେ କାମର ବ୍ୟବସ୍ଥା ନିଶ୍ଚୟ କରିଦେବି। କଣ ଥାଉ?
ସେମିତିକା ସପନ ଖରାପରେ ମନେ ମନେ ଦେଖୁଥା ଆଉ ସେମିତି ଗୁଡ଼ ଖାଉଥା। ହେଲେ ତତେ ମୁଁ କହିଦଉଛି, ତୋର ସେ ସପନ କେବେ ସତ ହବନି।
ମୋ ସପନ ସତ ହବନି? ଆଲୋ କାହିଁକି ସତ ହବନି?
ଆରେ ଯେତେ ଯାହା ହେଲେ ବି ମୋର ପୁଣି ଗୋଟେ ସପନ ଅଛି ନା ନାଇଁ?
ସପନ ପୁଣି ତୋର? ଆଲୋ ତୋର ପୁଣି ଗୋଟେ କି ସପନ
ଅଛି ନା ଆଉ?
କଣ ଅଛି ଟିକେ କହନି ଶୁଣିବା।
ଶୁଣ, ମୁଁ ଏମିତି ଗୋଟେ ସ୍ୱାମୀ କରି ବାହାବି ଯାହାର ଟଙ୍କା ପଇସା କୋଉଥିରେ ବି ଅଭାବ ନଥିବ, ଆଉ ମୋ ବର ଦେଖିବାକୁ ରାଜକୁମାର ଭଳି ହେଇଥିବ। ତାପରେ ଏଇ ରଙ୍ଗିଲା ରାଧା ତା ବେକରେ ରଜନୀଗନ୍ଧା ମାଳ ହେଇ ଝୁଲି ପଡିବ। ତାପରେ ଯାଇ ଯୋଡି ସୁନ୍ଦର ଦେଖାଯିବ ନା ଆଉ।
କଣ ହେଲା?
ଆମେ ସମସ୍ତେ ସେ ମେଳନ ପଡ଼ିଆରେ ଅପେକ୍ଷା କରୁଛୁ, ତୁମେ ଦୁଇ ଜଣ ଏଠି। ରାଧା ବା, ରାଧା ବା।
କଣ ହେଲା?
କହୁଥିଲା ଆଜି କବାଡି ଖେଳରେ ବାଜି ସିଏ ଜିତିବ। ଆଉ କହୁଥିଲା ତତେ କାବୁ କରିବା ପାଇଁ ସେ କୁଆଡେ ଗୋଟେ ନୂଆ କାଇଦା ବାହାର କରିଛି।
ସତରେ କଣ? ମତେ ପୁଣି କାବୁ କରିବ?
ଆରେ ଆଗ ଖେଳ ହଉ, ତାପରେ ଦେଖିବାନି।
ହଉ।
ହଉ ହଉ, ସେ କଥା ପରେ, ଆଗେ ସେ ଦିଟା କୁହନ୍ତୁ କବାଡି ଖେଳକୁ ନ ଯାଇ ଆମ୍ବ ତୋଟାକୁ ଆସି କଣ କରୁଛନ୍ତି?
ଆରେ ଏଥିରେ ମୋର କିଛି ଦୋଷ ନାହିଁ ମା। ଏଇ ରାମୁ ଭାଇ ମତେ କହିଲା ଏଇ ରାଧା, ତୁ ଆଜି ଟିକେ ଆମ୍ବ ତୋଟାରେ ଆସିବୁ। ମୁଁ ଚାଲି ଆସିଲି, ଏଥିରେ ମୋର କଣ ଦୋଷ ରହିଲା ଯେ?
କିରେ, ତୁ କଣ ପାଇଁ ତାକୁ ଆମ୍ବ ତୋଟା ଡାକିଥିଲୁ?
ଏ ନା ମ, ଏଇଟା ସବୁ ମିଛୁରିଟା ସବୁବେଳେ ମିଛ କଥା କହୁଛି।
ହଁ।
ମାନେ କଥା କଣ କି?
କଥା ହଉଛି ବାହାଘର।
ରାଧା।
ଏଇ, ସପ ସପ ତ କହିଦେବୁ, ଏମିତି ସକ ସକ କାହିଁକି ହଉଛୁ ବା?
ବାହାଘର କାହାର?
ଏଇ ରାମୁ ଭାଇ କହୁଛି ମତେ ବାହା ହବ।
ତାହେଲେ ବହୁତ ଭଲ ହେବ ରାଧା ବାବା।
କଣ?
ତମ ଯୋଡି ନା ଭାରି ମାନିବ।
ଏଇ ଶୁଣ, ଆମ ଦୁଇଙ୍କ ଭିତରେ ସେମିତି କିଛି ନାହିଁ। ହଁ।
ନାଇଁ କହିଲେ ହବ ରାଧା ବାବା? ହଁ, ଏ ନିରଳା ଆମ୍ବ ତୋଟାରେ।
ଏଇ ଚୁପ୍।
ଆରେ ସମସ୍ତେ ଚାଲରେ, ବ୍ରାହ୍ମଣ ଡାକି ଆଙ୍କ ଦି ଜଣ ବାହାଘର କର।
ହଁ, ତମେ ବାହାଘର କରୁଥାଅ ଆଉ ଭୋଜି ଭାତ ଖାଉଥାଅ। ତମମାନଙ୍କ ମନକୁ ଯାହା ଆସୁଛି ତମମାନେ ସେଇଆ କର। ମୁଁ ଯାଉଛି, ହେଲା? ଏଇଠି ଅନେଇଲ, ପଛରେ ମତେ ଯିଏ ଡାକିବ ଏଇ ରାଧାକୁ ଚିହ୍ନିବ। ହଁ।
ରାଧା ବାବା, ରାଧା ବାବା, ରାଧା ବାବା। ଯା ଶଳା, ଇଏ ତ ପୁରା ରଙ୍ଗିଲା। ରାମୁ ଭାଇ, ଆମେ ଏବେ କଣ କରିବା?
ଆରେ ଏଇଟା ଗୋଟେ କଥା। ତମେ ମାନେ ମତେ ଖାଲି ଟିକେ ସାଥ ଦିଅ, ଦେଖିବ ଆମ ରାଧାକୁ ଆମେ କରିଦବା ରଙ୍ଗିଲା ରାଧିକା ରଜନୀଗନ୍ଧା।
ଏଇଠି ଅଛି କଦମ୍ବ ମୂଳ, ଏଇଠି ଅଛି ଯମୁନା କୂଳ, ଆଉ କାହା ପାଇଁ ମନ ମାରି ବସୁ, ମନ କଥା ଖୋଲି କହିଯା।